ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ଗୋଟିଏ ତନ୍ତ୍ର କରିବେ। ତନ୍ତ୍ର ସାହାଯ୍ୟରେ ଆପଣ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଧନ ପ୍ରାପ୍ତି କରିପାରିବେ। ମୋହିନୀ କରିବାକୁ ଚାହୁଁଛନ୍ତି, ମୋହିନୀ କରିବେ। ଆଉ ସମୃଦ୍ଧି ବଳ, ଯଦି ଆପଣଙ୍କ 10ଟି ହାତୀର ବଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ବଳ ମଧ୍ୟ ପ୍ରାପ୍ତ କରିପାରିବେ। ହେଲେ କେମିତି କରିବେ ପବିତ୍ର ଜନ୍ମାଷ୍ଟମୀ ଦିନ? ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା 26 ତାରିଖ ପଡ଼ୁଛି ପବିତ୍ର ଜନ୍ମାଷ୍ଟମୀ। ସେ ଜନ୍ମାଷ୍ଟମୀ ଦିନ ଏହି ତନ୍ତ୍ର ପ୍ରୟୋଗଟି କରନ୍ତୁ, ଏହି ଉପାୟଟି କରନ୍ତୁ, ଆପଣଙ୍କୁ ବହୁତ ଲାଭ ହିଁ ଲାଭ ହେବ ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ତିନିଟା ବିଧି ଭିତରୁ ଆପଣ ଯେଉଁଟା ବି ଦୁଇଟି ବିଧି କରିପାରିବେ, ଗୋଟିଏ ବିଧି କରିପାରିବେ ନାହିଁ। ଦେଖନ୍ତୁ, କାହିଁକିନା ଆପଣଙ୍କ ଇଚ୍ଛା ଅନୁସାରେ ସେ ବିଧିଟି ଆପଣ କାମ କରିବେ। ହେଲେ କେମିତି କରିବେ? ଦେଖନ୍ତୁ, ପବିତ୍ର ଜନ୍ମାଷ୍ଟମୀ ଦିନ ହେଲେ ଫ୍ରେଣ୍ଡ, ଯେଉଁ କଥା ଆପଣ କହିବେ, ସେ କଥା ଆପଣଙ୍କୁ ବହୁତ ସାଧୁ ଗ୍ରନ୍ଥ ମଧ୍ୟ ବର୍ଣ୍ଣିତ ଅଛି, ବହୁତ ପୋଥିରେ ମଧ୍ୟ ବର୍ଣ୍ଣିତ। ସେଥିପାଇଁ ଆପଣ କହୁଛି, ଯେଉଁ ଲୋକ ବିଶ୍ୱାସ ସେ ଲୋକ ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତା 26 ତାରିଖ, ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା 26 ତାରିଖ ଦିନ ପଡ଼ୁଛି ପବିତ୍ର ଜନ୍ମାଷ୍ଟମୀ। ଆପଣ କ'ଣ କରିବେ? ଏହି ଗଛକୁ ଆପଣ ନିହାତି ଚିହ୍ନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୌଲ ଗଛକୁ ଆପଣ ନିହାତି ଚିହ୍ନୁଥିବେ। ଏହି ମୌଲ ଗଛକୁ ଆପଣ ଗଛର ବେଶୀ ବିବରଣୀ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହି ମୌଲ ଗଛ ସାହାଯ୍ୟରେ ଆପଣ ଧନ ପ୍ରାପ୍ତି ଆଉ ମୋହିନୀ ଆର୍ ଆପଣ ବଳ ପ୍ରାପ୍ତ କରିବେ। କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, 26 ତାରିଖ ଦିନ ଜନ୍ମାଷ୍ଟମୀ ଅଛି। ଆପଣ 25 ତାରିଖ ଦିନ, ଦେଖନ୍ତୁ, 25 ତାରିଖ ଦିନ ସନ୍ଧ୍ୟା ଟାଇମ୍ରେ ଆପଣ କ'ଣ କରିବେ? ନିମନ୍ତ୍ରଣ କରିବେ। ଗଛ ଦେଖ, ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ବିଧି, ତାନ୍ତ୍ରିକ ପ୍ରୟୋଗ ବିଧି, ନିମନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ କରିଦେବେ ଆଉ ଆପଣ ଚାଲି ଆସିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ନିମନ୍ତ୍ରଣ କରି ଚାଲି ଆସିବେ। ଆଉ ତାପରେ କ'ଣ କରିବେ ଆପଣ? ରାତ୍ରି 12ଟାରେ, ଦେଖନ୍ତୁ ଫ୍ରେଣ୍ଡ, ଭଲ ଶୁଣି ନିଅନ୍ତୁ, ଆପଣ 26 ତାରିଖ ରାତ୍ରି 12ଟାରେ ଆପଣ 12ଟା କ'ଣ କରିବେ? ଏଇ ଗଛକୁ ତଳକୁ ଚାଲିଯିବେ ଆପଣ ଆରୁ ଏଇ ଗଛର କିଛି ଚେର ଆପଣ ଉପାଡ଼ି ଆଣିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ମୋହିନୀ ଆର୍ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଚେର ଆଣିବେ। ଆଉ ଯଦି ଆପଣ ବଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏଇ ଗଛର ମଲାଙ୍ଗକୁ ଆପଣ ଆଣିବାକୁ ପଡ଼ିବ। ମୌଲ ଗଛର ମଲାଙ୍ଗକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ହେଲେ କେମିତି ଆଣିବେ? ଏଇ ଗଛକୁ ଆପଣ ଯେତେ ରାତି 12 ଯିବେ, ସେତେବେଳେ କ'ଣ କରିବେ? ଆପଣ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେବେ ଆଉ ଆପଣଙ୍କ ଶରୀରରେ କୌଣସି ସୂତା ଖଣ୍ଡ ବି ନଥିବା ଦରକାର ହେଲା। ତାପରେ ଉଲଗ୍ନ ହେବେ ଆଉ ଯେଉଁ ଏ ଗଛର ପୂର୍ବ ଦିଗକୁ ଚେର ମାଡ଼ିଥିବ, ସେ ଚେରକୁ ଆପଣ ଉପାଡ଼ି ଆଣିବେ। ଦେଖନ୍ତୁ, ହେଲେ ଆପଣ କୌଣସି ଚକୁ, କୌଣସି ଛୁରୀ, କୌଣସି ଟଙ୍ଗିଆ ଆପଣ ବ୍ୟବହାର କରିବେ ନାହିଁ। ଆପଣ ଲୁହାର ଜିନିଷ ଅଥବା କୌଣସି ଧାତୁର ଜିନିଷ ପ୍ରୟୋଗ କରିବେ ନାହିଁ। ସେଠାରେ ଆପଣ କୌଣସି କାଠ ଅଥବା କୌଣସି ପଥରରେ ସେ ଚେର କୁଡ଼ିକି ଆପଣ ଆଣିବେ। ତାପରେ ଆଣି ସାରିଲା କ'ଣ କରିବେ? ଯଦି ଆପଣ ଧନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସେ ଚେରଟିକୁ ମାତା ଲକ୍ଷ୍ମୀଙ୍କର ଅଥବା ମାତା ରାଧେଙ୍କର ପାଦ ତଲେ ସମର୍ପିତ କରିଦେବେ। ଆଉ ଯଦି ମୋହିନୀ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ପ୍ରଭୁ ନାରାୟଣଙ୍କର, ବିଷ୍ଣୁଙ୍କର ଫଟୋ ତଲେ ଅଥବା ତାଙ୍କ ପାଦ ତଲେ ସମର୍ପଣ କରିଦେବେ। ଦେଖନ୍ତୁ, ସମର୍ପଣ କରିଦେଇ ସାରିଲା ପରେ ତାପରେ କେମିତି କରିବେ? ସେଇଟାକୁ ଆପଣ ଯାହା ଇଚ୍ଛା ଚାହୁଁଛନ୍ତି, ସେ ଚେର ଖଣ୍ଡିକ, ଦେଖନ୍ତୁ, ଆପଣ ଯାହାର ପାଦ ତଳେ ରଖିବେ, ତାହାର, ଆପଣ ତ ପାଦ ବୁଝିପାରିଲେନି, ଯାହାର ଫଟୋ ତଲେ ରଖିବେ, ତାହାର ଶକ୍ତି ସେ ଗଛ ଠାରେ ସମ୍ମିଳିତ ହୋଇଯିବ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ହିସାବରେ ଦେଖନ୍ତୁ। ତାପରେ ବଳ କେମିତି ପ୍ରାପ୍ତ କରିବେ? ଏଇ ଗଛର ମଲାଙ୍ଗଟିକୁ ଆପଣ ଆଣିବେ। ଏଇ ଗଛର ମଲାଙ୍ଗ ଆଣି ସାରିଲା ପରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ ତାକୁ, ସେ ମଲାଙ୍ଗକୁ ଆଉ ଗୋଟିଏ ତାବିଜରେ ଭର୍ତ୍ତି କରି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ତାବିଜରେ ଭର୍ତ୍ତି କରିକି ଆପଣ ସେ ତାବିଜଟିକୁ ଧାରଣ କରିବେ। ତାହେଲେ ଦେଖିବେ ଆପଣଙ୍କୁ 10ଟି ହାତୀର ବଳଟି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏଠାରେ କିଛି ଆପଣଙ୍କ ନିୟମ ନୀତି ବେଶୀ ନାହିଁ। ତାପରେ ସେ ଚେରର କଥା ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଚେରକୁ ଆପଣ କ'ଣ କରିବେ? ଯଦି ଆପଣ ଧନ ପାଇଁ କରିବା ଚାହୁଁଛନ୍ତି, ତାହେଲେ ସେ ଧନଟିକୁ ଆପଣ କ'ଣ କରିବେ? ମାତା ଲକ୍ଷ୍ମୀ ଫଟୋ ତ ରଖିଥିବେ, ସେ ଚେରଟିକୁ ଆପଣ କ'ଣ କରିବେ? ପୂଜା ବିଧି ନୈବେଦ୍ୟ ଅର୍ପଣ କରି ସାରିଲା ପରେ ସେଇ ଚେରକୁ ସେ ମାତା ଲକ୍ଷ୍ମୀଙ୍କ ଫଟୋ ତଲେ ହିଁ ସଦା ସର୍ବଦା କିଲେ ଆପଣ ସମର୍ପିତ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ ଧନ ଜନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସିଦ୍ଧ ହେବ। ଆପଣଙ୍କୁ ଯେଉଁଟା ଯେତେ କମେଇ ଧମେଇ କଲେ ଅଥବା ଆପଣ ଦେଖିବେ କେଉଁଠି ନା କେଉଁଠି ଆପଣଙ୍କୁ ଧନ ପ୍ରାପ୍ତ ହେବ ହିଁ ହେବ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ। ଆଉ ଯଦି ଆପଣ ମୋହିନୀ ପରି କରିବା ଚାହୁଁଛନ୍ତି, ଯାହା ରଖିଛନ୍ତି ପ୍ରଭୁ ନାରାୟଣଙ୍କର ଫଟୋ ତଲେ, ତାହେଲେ ସେଇଟା କ'ଣ କରିବେ ଆପଣ? ଗୋଟିଏ ଲାଲ କପଡ଼ା, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଲାଲ କପଡ଼ା ହେଲା, ଗୋଟିଏ ଲାଲ କପଡ଼ା ସେ ଚେରଟିକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେବେ ଆରୁ ତାବିଜ ପରିକା ନିର୍ମାଣ କରିବେ। ଲାଲ କପଡ଼ାରେ ହିଁ, ଲାଲ କପଡ଼ା ଲାଲ ସୂତାରେ ଗୁଡ଼େଇ ଦେବେ ଆଉ ସେଟାକୁ ଧରିଥିବେ ହେଲା, ସେ ଚେରକୁ ଧରିଥିବେ। ଆଉ ଯାହାକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ତାକୁ ସେ ଚେର ସେ ବା ସେ ଲାଲ କପଡ଼ା ଗୁଡ଼େଇଥିବେ ଚେରଟି, ତାକୁ ଛୁଆଁଇ ଦେବେ। ଦେଖିବେ, ଛୁଆଁଇ ଦେବେ, ସେ ଆପଣଙ୍କ ତତ୍କ୍ଷଣରେ ଆପଣଙ୍କ ପାଖରେ ବଶବର୍ତ୍ତୀ ହୋଇକି ଆପଣଙ୍କ ପଛେ ପଛେ ଚାଲିବ। ଆପଣ ଇଚ୍ଛା ଅନୁସାରେ ଆପଣଙ୍କୁ ନାଚିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ଥିଲା ଆପଣଙ୍କୁ ସେଇଟା କହିଦେଲି। ଆପଣ ଯେଉଁ ଲୋକ ବିଶ୍ୱାସ କରୁଛନ୍ତି, ସେ ଲୋକ ନିହାତି କରନ୍ତୁ, ଆଉ ଯେଉଁ ଲୋକ ଅବିଶ୍ୱାସ କରୁଛନ୍ତି, ସେ ଲୋକ ଦୟା କରନ୍ତୁ। ଦେଖନ୍ତୁ, ଯେଉଁଟା ବିଶ୍ୱାସ ପାତ୍ର ସେଇଟା ହିଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ଅନେକ ଥର ବ୍ୟବହାର କରୁଛି, ମୁଁ ଅନେକ ଥର କହିଛି, ତନ୍ତ୍ରଟି ଅନେକ ଥର ଦେଇଛି ଲୋକକୁ। ସେଥିପାଇଁ ଆପଣ କହୁଛି, ଯେଉଁ ଲୋକର ବିଶ୍ୱାସ ସେ ଲୋକ ନିହାତି କରନ୍ତୁ, ଆଉ ଯେଉଁ ଲୋକ ଅବିଶ୍ୱାସ ସେ ଲୋକ ନିହାତି କରନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ରାତ୍ରି 12ଟା ଯିବା, ସେଥିପାଇଁ ଆପଣ ନିହାତି ଦେହ କିଲ କରିବାର ଆବଶ୍ୟକତା ପଡ଼ିବ ହେଲା। ଦେଖନ୍ତୁ, ଆପଣ ଦେହ କିଲ କରିକି ହିଁ ଯିବେ, କାହିଁକିନା ମୂଳ ଗଛରେ ବହୁତ ଭୂତ ପ୍ରେତ ରାକ୍ଷସୀ ବହୁତ ବାସ କରିଥାନ୍ତି। କାହିଁକିନା ଏଇଟା ଗୋଟେ ଭୂତ ପ୍ରେତର ଗଛ, ସେଥିପାଇଁ ଆପଣ ଗୋଟେ ବହୁତ ଶକ୍ତିଶାଳୀ ଉପାୟଟି ମିଳିଥାଏ। ସେଥିପାଇଁ ଆଶା କରୁଛି ମୋତେ କଥାଟି ବୁଝିପାରୁଥିବେ। ଯେଉଁ ଲୋକ ବୁଝି ନ ପାରିଲେ, ସେ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଉ କିଛି ଡାଉଟ୍ ଥିଲା ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ଆପଣଙ୍କ କମେଣ୍ଟ ରିପ୍ଲାଏ ନିହାତି ମିଳିଯିବ। ଦେଖା ଆପଣ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।